ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମକର ରାଶି ବିଷୟରେ। ଗତ କେତେ ଦିନ ହେଲାଣି ଆମର ସେପ୍ଟେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା ଚାଲିଛି। ଆଜିର ସେଇ କ୍ରମରେ ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବରରେ କ'ଣ ସବୁ ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଭାବ, ବୈବାହିକ ଜୀବନ, ଆପଣଙ୍କର ବିଜନେସ୍ ଆଉ ଭାଗ୍ୟ, କର୍ମ, ଲାଭ ଆଉ ଆପଣଙ୍କର ଆୟ କେତେ କରିବେ, ସେଭିଂ କେତେ କରିବେ, କ'ଣ ପ୍ରତିକାର କରିବେ, ଏସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଭିଡ଼ିଓ ଆରମ୍ଭ କରିବା। ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ନୂଆ ନୂଆ ହୋଇ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମକର ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କୁ ପ୍ରତ୍ୟେକଟି ଭିଡ଼ିଓ ମିଳିଯିବ। ପ୍ରଥମେ ଆମେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଗ୍ରହ ସ୍ଥିତି କେମିତି ରହିବ ସେପ୍ଟେମ୍ବର ମାସରେ। ଯେତେବେଳେ ସେପ୍ଟେମ୍ବର ମାସ ଆରମ୍ଭ ହେବ, ସେତେବେଳେ ମକର ରାଶି ଆପଣଙ୍କର ଦ୍ୱିତୀୟ ଘରେ ଥିବେ ରାହୁ, ଶନି ଥିବେ ତୃତୀୟ ଘରେ, ଗୁରୁ ଥିବେ ଷଷ୍ଠରେ, ବୁଧ ଶୁକ୍ର ସପ୍ତମରେ, ଅଷ୍ଟମରେ ସୂର୍ଯ୍ୟ ଏବଂ କେତୁ, ନବମରେ ମଙ୍ଗଳ ଥିବେ। ତେଣୁ ଏଇଭଳି ଭାବେ ଆପଣଙ୍କର ଗ୍ରହ ସ୍ଥିତି ରହୁଛି। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ। ମକର ରାଶି ଆପଣଙ୍କ ସ୍ୱାସ୍ଥ୍ୟ ଘରର ସ୍ୱାମୀଙ୍କୁ ଯଦି ଦେଖିବା, ତାହେଲେ ଶନି ରହୁଛନ୍ତି ତୃତୀୟ ଭାବରେ। ତେଣୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଆପଣ ବହୁତ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ଛୋଟ ଛୋଟ ଯାତ୍ରା ଯୋଗୁଁ ଆପଣଙ୍କ ଶାରୀରିକ ଥକା ଲାଗିପାରେ। ଆପଣଙ୍କୁ ମାନସିକ ସ୍ତରରେ ମଧ୍ୟ ଆପଣ ଟିକେ ବିବ୍ରତ ବିଚଳିତ ହେଇପାରନ୍ତି। ବର୍ତ୍ତମାନ ତ ହେଲେ ଶନି ବକ୍ରି ଅଛନ୍ତି, ନଭେମ୍ବର ମାସ ଯାଏଁ ବକ୍ରି ରହିବେ। ଗତ ଜୁଲାଇ 13 ତାରିଖରୁ ବକ୍ରି ଅଛନ୍ତି। ମୁଁ ଆପଣମାନଙ୍କୁ ଆଗୁଆ ସେ ଭିଡ଼ିଓ ଦେଇଛି, ଜୁଲାଇ 13 ତାରିଖରେ ଶନି ବକ୍ରି ହେଲା ଫଳରେ ମକର ରାଶିକୁ କ'ଣ ଶୁଭ ଫଳ ମିଳିବ। ରିସେଣ୍ଟଲି ତ ଆପଣଙ୍କର ମକର ରାଶି ଆପଣଙ୍କର ସାଢ଼େ ସାତି ବର୍ତ୍ତମାନ ସରିଥିଲା, କିନ୍ତୁ ପୁଣି ଯେତେବେଳେ ଶନି ବକ୍ରି ହେଲେ ସାଢ଼େ ସାତିର ଯେମିତି ପ୍ରଭାବ ସେମିତି ଆପଣଙ୍କୁ ଅନୁଭୂତ ହେଉଥିବ। ଯେଉଁଟା ଆପଣ ଭାବିଥିବେ ଯେ ଠିକ୍ ଲାଇନ୍ରେ ଆସିଲା, ଏଥର ଜୀବନଚର୍ଯ୍ୟା ଆମର ଠିକ୍ ଲାଇନ୍ରେ ରହିବ, ସବୁ କାର୍ଯ୍ୟ ଆମର ଠିକ୍ ଭାବେ ଚାଲିବ, କିନ୍ତୁ ଯେତେବେଳେ ଶନି ବକ୍ରି ହେଲେ ଆପଣଙ୍କୁ ସମସ୍ୟା ଚାଲିଥିବ। ତେଣୁ ସେମିତି ସେପ୍ଟେମ୍ବର ମାସରେ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ରହିବ। ବାରମ୍ବାର ଟ୍ରାଭେଲ୍ କରିବା ଫଳରେ ଥକାପଣ ବି ଲାଗିପାରେ, ମାନସିକ ଟେନସନ୍ ବି ଲାଗି ରହିବ, ଏ ସମସ୍ୟା ରହିବ। ଆଉ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ହୃଦୟଜନିତ କିଛି ରୋଗ ବିବ୍ରତ କରିପାରେ। ଆପଣଙ୍କୁ କୌଣସି କ୍ଷେତ୍ରରେ ମୁଣ୍ଡର କୌଣସି କ୍ଷେତ୍ରରେ ଆପଣଙ୍କୁ କିଛି ଆଘାତ ବାଜିପାରେ, ଏସବୁ ଜିନିଷ ଆପଣଙ୍କ ସହ ହେଇପାରେ, ଟିକେ ଧ୍ୟାନ ରଖିବେ। ତାପରେ ମକର ରାଶି ଆପଣଙ୍କର ଭାଗ୍ୟ ଭାବ କଥା ଜାଣିବା। ଭାଗ୍ୟ ଭାବରେ କ'ଣ ଆପଣଙ୍କୁ ଶୁଭଫଳ ରହୁଛି? ଭାଗ୍ୟ ଭାବ କଥା ଦେଖିଲେ ଯଦି ଆମେ ଆପଣଙ୍କୁ ଯଦି ଶୁଭ କାମ କିଛି କରିବା ପାଇଁ ଚାହୁଁଥିଲେ, ମାଙ୍ଗଳିକ କାମ କିଛି କରିବେ, ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, ଘରକୁ ନୂଆ କରି ରେନୋଭେଟ୍ କରିବେ, ନୂତନ ଭୂମି ପୂଜା କରିବେ, ଘର ପ୍ରତିଷ୍ଠା କରିବେ, ନୂଆ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ବଡ଼ ସୋରୁମ୍ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ଏସବୁ ଯାହା ବି କରିବେ, ନୂଆ କିଛି ଆରମ୍ଭ ଯଦି ଆପଣଙ୍କ ମନରେ ଥିଲା ଯେ ସେପ୍ଟେମ୍ବର ମାସରେ ମୁଁ ଏଇଟା ଆରମ୍ଭ କରିବି, ତାହେଲେ ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ଏ ସମୟ ରହୁଛି। ବୁଧଙ୍କ ସ୍ଥିତି ଭଲ ରହୁଛି ଆଉ ବୁଧ ଶୁକ୍ର ଲକ୍ଷ୍ମୀନାରାୟଣ ଯୋଗ ହୋଇ ସପ୍ତମ ଭାବରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିବ। ତେଣୁ ଆପଣ ଏ ସମୟରେ ଏସବୁ କାମ କରିପାରିବେ। ତାପରେ ଆମେ ଯିବା ଆପଣଙ୍କ ଶିକ୍ଷା ଭାବ କଥା ଜାଣିବା। ଶିକ୍ଷା ଭାବର ସ୍ଥିତି ମଧ୍ୟ ଭଲ ଅଛି। ରାଶି ସ୍ୱାମୀ ଶନି ଟିକେ ଟେନସନ୍ରେ ରହିବେ, ବାରମ୍ବାର ଟ୍ରାଭେଲ୍ କରିବା ଫଳରେ ଆପଣଙ୍କୁ ଟେନସନ୍ ରହିବ, ଥକାପଣ ଲାଗିପାରେ, କିନ୍ତୁ ଆପଣଙ୍କର ରାଶି ଆମେ ଯଦି ଶିକ୍ଷା ଭାବର ସ୍ୱାମୀ କଥା ଦେଖିବା, ତାହେଲେ ତାଙ୍କର ସ୍ୱାମୀଙ୍କ ସ୍ଥିତି ଭଲ ଅଛି। ଆଉ ଆପଣଙ୍କୁ ବୁଦ୍ଧିକାରକ ଯିଏ ବୁଧ, ତାଙ୍କ ସ୍ଥିତି ଭଲ ଅଛି। ବୁଧ ଶୁକ୍ର ଲକ୍ଷ୍ମୀନାରାୟଣ ଯୋଗ ଏହି ସୃଷ୍ଟି କରୁଛନ୍ତି। ତେଣୁ ଏଠି ଶିକ୍ଷା କ୍ଷେତ୍ରରେ ଯଦି ଆପଣ ନୂଆ କିଛି ପାଠ ଆରମ୍ଭ କରିବାକୁ ଚାହୁଁଥିଲେ, ସେ ସମୟରେ ଭଲ ଯିବ। ଆପଣ କିଛି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ଫର୍ମ ପୂରଣ କରିବା ପାଇଁ ଚାହୁଁଛନ୍ତି, କିଛି ଏକ୍ଜାମ୍ ଥିଲା ଆପଣଙ୍କର କିମ୍ବା ରେଜଲ୍ଟ ବାହାରିବା ପାଇଁ ଥିଲା, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିଛି ଶିକ୍ଷା କ୍ଷେତ୍ରରେ। ତେଣୁ ପାଠପଢ଼ାରେ ମନୋନିବେଶ ଯେତେ ଆପଣ କରିବେ, ଏ କ୍ଷେତ୍ରରେ ବହୁତ ଶୁଭଫଳ ଆପଣଙ୍କୁ ସେପ୍ଟେମ୍ବର ମାସରେ ମିଳିବ। ବିଶେଷ କରି 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଶୁଭଫଳ ମିଳିବ। 15 ସେପ୍ଟେମ୍ବର ପରେ ଟିକେ ଆପଣ ଧ୍ୟାନ ରଖନ୍ତୁ ପାଠପଢ଼ା ଉପରେ। ତାପରେ ଆମେ ଯିବା ଆପଣଙ୍କର ପ୍ରେମ ଭାବ ବିଷୟରେ ଜାଣିବା। ପ୍ରେମ ଭାବରେ ମଧ୍ୟ ସେମିତି ରହୁଛି। ଶୁକ୍ରଙ୍କ ସ୍ଥିତି ଯେହେତୁ ଭଲ ଅଛି, ତେଣୁ ଏଠି ଆପଣଙ୍କର ପ୍ରେମ ବୈବାହିକ ସ୍ତରର ରୂପ ନେଇପାରେ। ଆପଣଙ୍କର ପ୍ରେମ ସାକାର ହେଇପାରେ। ଆପଣ ଦୁଇ ଜଣଙ୍କ ଘରେ କଥାବାର୍ତ୍ତା ହେଇ ତାରିଖ ଧାର୍ଯ୍ୟ ହେଇପାରେ, ବିବାହର ତାରିଖ ଧାର୍ଯ୍ୟ ହେଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ଅଣ୍ଡରଷ୍ଟାଣ୍ଡିଂର ଅଭାବ ଥିଲା ଦୁଇ ଜଣଙ୍କର ଲଭ୍ ପାର୍ଟନର୍ ମଧ୍ୟରେ, ସେସବୁ ସମସ୍ୟା ଦୂର ହେବ। ତା ସହ ଆପଣଙ୍କୁ ବିଶେଷ କରି 15 ସେପ୍ଟେମ୍ବର ଭିତରେ ଆପଣ ଏସବୁ କାମ ଆପଣଙ୍କ ପାଇଁ ହେଇଯିବ। କିନ୍ତୁ 15 ସେପ୍ଟେମ୍ବର ପରେ ନିଜ ପାଇଁ ଟିକେ ଧ୍ୟାନ ରଖିବେ। ସବୁ ଦୃଷ୍ଟିରୁ ଯେତେବେଳେ ଶୁକ୍ର କେତୁ ସହିତ ଯୁକ୍ତ ହେବେ, ସେଠି ଆପଣଙ୍କୁ ଟିକେ ସମସ୍ୟା ହେଇପାରେ। ତେଣୁ 15 ସେପ୍ଟେମ୍ବର ଭିତରେ ଆପଣଙ୍କର ବିବାହ ପାଇଁ କିଛି ଯଦି ପ୍ରସ୍ତୁତି ଆଗରୁ କରିବାର ଥିଲା, ତାହେଲେ ଆପଣ ଲଭ୍ ପାର୍ଟନର୍ ଦୁହେଁ ଏସବୁ ଜିନିଷରେ ପ୍ରସ୍ତୁତି କରିପାରିବେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଅଣ୍ଡରଷ୍ଟାଣ୍ଡିଂ ବଢ଼ିପାରେ ଏ ସମୟରେ। ତାପରେ ଆମେ ଯିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନରେ ଯଦି ଆପଣଙ୍କର ଚନ୍ଦ୍ରଙ୍କ ସ୍ଥିତି ଭଲ ଅଛି, ଯେମିତି ମୁଁ ସବୁ କ୍ଷେତ୍ରରେ କୁହେ ଯେ ମକର ରାଶିର ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଟିକେ ଦୁଃଖପ୍ରଦ ରହିଥାଏ। ବାରମ୍ବାର ଏମାନେ ଚାଲାକ ହେଲା ବେଳେ ଏମାନେ ଟିକେ ଅସ୍ଥିର ମନୋବୃତ୍ତି ରଖିଥାନ୍ତି। ତେଣୁ ବାରମ୍ବାର ଏ ଦୁଇ ଜଣଙ୍କ ମଧ୍ୟରେ, ଆପଣ ଦୁଇ ଜଣଙ୍କ ମଧ୍ୟରେ କମ୍ବିନେସନ୍ ଠିକ୍ ରହେନି। ସେଥିପାଇଁ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ ଇସ୍ୟୁ ମକର ରାଶି ଆଉ କର୍କଟ ରାଶିର ଭିତରେ ବ୍ୟକ୍ତିମାନଙ୍କର ଭିତରେ ବେଶୀ ଦେଖାଯାଏ। ତେଣୁ ଏଠି ସପ୍ତମ ଭାବରେ ଯେହେତୁ ଆପଣଙ୍କର ଚନ୍ଦ୍ର ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କ ପାଇଁ ଏଠି ସମୟ ଭଲ ରହିବ। ଆଉ ଯୋଡ଼ିଏ ଶୁଭ ଗ୍ରହ ମଧ୍ୟ ସପ୍ତମ ଭାବରେ ରହୁଛନ୍ତି, ବୁଧ ଶୁକ୍ର ଲକ୍ଷ୍ମୀନାରାୟଣ ଯୋଗ ହୋଇକି ରହୁଛନ୍ତି। ବହୁତ ଭଲ ସମୟ ହେଲେ 15 ସେପ୍ଟେମ୍ବର ଯାଏଁ ବହୁତ ଭଲ ସମୟ ଆପଣଙ୍କ ପାଇଁ। ବିବାହ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। 15 ସେପ୍ଟେମ୍ବର ପରେ ଆପଣଙ୍କୁ ସମସ୍ୟା ରହିବ। ଆପଣଙ୍କର ସାଥୀ ଯିଏ, ଲାଇଫ୍ ପାର୍ଟନର୍ ଯିଏ, ଆପଣଙ୍କ ସାଙ୍ଗେ କିଛି ଝଗଡ଼ା, ପାଟିତୁଣ୍ଡ ଏଇସବୁ ଜିନିଷ ଆପଣଙ୍କ ସାଙ୍ଗେ ହେଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ସନ୍ଦେହ ଭରିପାରେ। କେହି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କାହାର ଯଦି ଥିବ, ତାହେଲେ ଏ ସମୟରେ ସେଇଟା ମଧ୍ୟ ଧରା ପଡ଼ିଯିବାର ସମ୍ଭାବନା ମଧ୍ୟ ବହୁତ କାଂଶରେ ଦେଖାଦେଉଛି। ତେଣୁ ଏସବୁ କ୍ଷେତ୍ରରେ ଆପଣ ସତର୍କ ରୁହନ୍ତୁ। ତାପରେ ଆମେ ଯିବା ଆପଣଙ୍କର ବିଜନେସ୍ ଭାବ କଥା ଦେଖିବା। ବିଜନେସ୍ ଭାବ ଯେମିତି କହିଲି ମୁଁ, ଆପଣଙ୍କର ଚନ୍ଦ୍ରଙ୍କ ସ୍ଥିତି ଯଦି ଭଲ ଥିବ, ତାହେଲେ ବିଜନେସ୍ରେ ବହୁତ ବଢ଼ିଆ ଶୁଭଫଳ ଆପଣଙ୍କୁ ଏ ସମୟରେ ମିଳିବ। 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ପଇସା ପତ୍ର କ୍ଷେତ୍ରରେ ଯଦି ନୂଆ ବିଜନେସ୍ କିଛି ଆରମ୍ଭ କରିବାକୁ ଚାହୁଁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। କାରଣ 15 ସେପ୍ଟେମ୍ବର ଭିତରେ ବୁଧଙ୍କ ସ୍ଥିତି ମଧ୍ୟ ଭଲ ରହୁଛି, ଶୁକ୍ରଙ୍କ ସ୍ଥିତି ଭଲ ରହୁଛି, ଲକ୍ଷ୍ମୀନାରାୟଣ ଯୋଗ ହୋଇ ଆମର ବିଜନେସ୍ ଘରେ ଅଛନ୍ତି। ତେଣୁ ଏଠି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମିଳିବ। ଯଦି ଆପଣ ସ୍ତ୍ରୀ ଲୋକଙ୍କର ପ୍ରସାଧନ ଜିନିଷ କିଛି ବିଜନେସ୍ କରୁଥିଲେ କିମ୍ବା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଥିଲେ, ଛୋଟ ପିଲାଙ୍କର କୌଣସି ଶିକ୍ଷା ସମ୍ବନ୍ଧୀୟ ବିଜନେସ୍ କରୁଥିଲେ, କିମ୍ବା ଆପଣ ଯଦି ଫ୍ୟାସନ୍ ରିଲେଟେଡ଼୍ କିଛି କାମ କରୁଛନ୍ତି, ବ୍ରାଣ୍ଡେଡ଼୍ ପୋଷାକ ବିଜନେସ୍ କରୁଛନ୍ତି, ବ୍ୟୁଟି ପାର୍ଲର କରିଛନ୍ତି, ଏସବୁ ଜିନିଷ ଯଦି କରିଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ଲାଭ ଏ ସମୟରେ ମିଳିପାରିବ। 15 ସେପ୍ଟେମ୍ବର ପରେ ଆପଣ ଟିକେ ଆପଣଙ୍କର ଯଦି ଚନ୍ଦ୍ରଙ୍କ ସ୍ଥିତି ଭଲ ନଥିବ, ତାହେଲେ ବିଶେଷ କରି ଆପଣ 15 ସେପ୍ଟେମ୍ବର ପରେ ନିଜ ବିଜନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆମେ ଯିବା ଆପଣଙ୍କର କର୍ମ ବାବଦରେ ଜାଣିବା, କର୍ମ କେମିତି ରହୁଛି। କର୍ମ ଏ ସମୟରେ ଭଲ ରହିବ। 15 ସେପ୍ଟେମ୍ବର ଭିତରେ ଆପଣ ଯାହା ବି କର୍ମ ଖୋଜିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସବୁ କର୍ମରେ ସଫଳତା ମିଳିବ। ଆଉ ଯଦି ଆପଣ କୌଣସି କ୍ଷେତ୍ରରେ, ଯଦି ଚିକିତ୍ସା କ୍ଷେତ୍ରରେ କିଛି କାମ କରିବାକୁ ଚାହୁଁଛନ୍ତି, କିଛି ଜବ୍ ଖୋଜୁଥିଲେ, ତାହେଲେ ଆପଣଙ୍କୁ ଏ ସମୟରେ ଚିକିତ୍ସା କ୍ଷେତ୍ର ସମୟରେ ଆପଣଙ୍କୁ ଭଲ ଫଳ ମିଳିପାରେ। ଆଉ ତା ସହିତ ଆପଣଙ୍କର ଯଦି କୌଣସି କ୍ଷେତ୍ରରେ କୌଣସି ବଡ଼ ବଡ଼ ସୋରୁମ୍ରେ ଆପଣ ଚାକିରି କରୁଥିଲେ, ବ୍ୟାଙ୍କିଙ୍ଗ କ୍ଷେତ୍ରରେ କିଛି କାମ କରୁଥିଲେ, କମ୍ପ୍ୟୁଟରରେ ଯଦି କିଛି ଚାକିରି ଖୋଜୁଥିଲେ କିମ୍ବା ଚାକିରି କରିଥିଲେ, ମିଡ଼ିଆ ଲାଇନ୍ରେ, ଟିଚିଂ ଲାଇନ୍ରେ କିଛି ଚାକିରି ଖୋଜୁଥିଲେ, ଆଉ ଏସବୁ କ୍ଷେତ୍ରରେ ଯଦି ଗାଇନାକୋଲୋଜିଷ୍ଟ ବି ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ଏ ସମୟରେ ଦେଖେଇବ। ଆଉ ଏ କ୍ଷେତ୍ରରେ ମାନଙ୍କରେ ଯଦି ଆପଣ ଚାକିରି ଖୋଜୁଛନ୍ତି ବି, ବହୁତ ଖୁବ୍ ଶୀଘ୍ର ଆପଣଙ୍କୁ ଚାକିରି ବି ମିଳିଯାଇପାରେ। ସେଥିରେ ଆପଣଙ୍କର ଜାତକରେ ଶନିଙ୍କ ସ୍ଥିତି କେମିତି ଅଛି, ଯିଏ ରାଶି ସ୍ୱାମୀ ଆଉ ଯିଏ କର୍ମ ଘରର ସ୍ୱାମୀଙ୍କର ଶୁକ୍ରଙ୍କ ସ୍ଥିତି କେମିତି ଅଛି, ତା ସହ ଭାଗ୍ୟ ଘରର ସ୍ୱାମୀଙ୍କ ସ୍ଥିତି କେମିତି ଅଛି, ସବୁ ଜିନିଷ ଦେଖା ସାରିଲା ପରେ ଆପଣଙ୍କୁ କୁହାଯାଇପାରିବ ଯେ ଏ ମାସରେ ଆପଣଙ୍କୁ କ'ଣ କର୍ମ ମିଳିବ। ତେଣୁ ବିଶେଷ କରି ଆପଣଙ୍କୁ ଯାହା ଯାହା ଲାଇନ୍ ମୁଁ କହିଲି, ସେଇ ଲାଇନ୍ରେ ବିଶେଷ କରି ବଡ଼ ସଫଳତା ମିଳିବା ସୁଯୋଗ ଦେଖାଦେଉଛି ଏଇ ଗୋଚରରେ। ତାପରେ ଆମେ ଯିବା ଆପଣଙ୍କର ଆୟ କେତେ ରହୁଛି ଦେଖିବା। ଆୟ କେମିତି ରହୁଛି? ଆୟ ବହୁତ ଭଲ ରହିବ। ଯେଉଁମାନେ କୁକିଂ ଲାଇନ୍ରେ ଅଛନ୍ତି, ଯେଉଁମାନେ ଫୁଡ଼୍ ବିଜନେସ୍ କରୁଛନ୍ତି, ଆଉ କିଛି ହୋଟେଲ, ରେଷ୍ଟୁରାଣ୍ଟ, କିମ୍ବା ଆପଣ ଯଦି ପୋଲିସ ହେଇଛନ୍ତି, କୌଣସି ଇଞ୍ଜିନିୟରିଂ ଲାଇନ୍ର ଆପଣ ଅଛନ୍ତି, କିମ୍ବା ଯଦି କୌଣସି ଦଲାଲି କାମ କରୁଛନ୍ତି, ଭୂମି କିଣାବିକା କାମ କରୁଛନ୍ତି, ରେଣ୍ଟରେ ରେଣ୍ଟ କାମ ଯେଉଁଗୁଡ଼ାକ ଭଡ଼ା ନେଇକି ଯେଉଁ କାମ କରନ୍ତି, ସେସବୁ କାମ କରୁଛନ୍ତି, ମେଟାଲ ୱାର୍କ କିଛି କରୁଛନ୍ତି, ଅଗ୍ନିଶମ ବାହିନୀରେ ଯଦି କିଛି କାମ କରୁଛନ୍ତି, ବୀମା ଇତ୍ୟାଦିରେ କାମ କରୁଛନ୍ତି, ବଡ଼ିଗାର୍ଡ଼ କିମ୍ବା କମାଣ୍ଡୋ ହେଇଛନ୍ତି, ତମ୍ବା କାର୍ଯ୍ୟ, ମହୁ, ମାଟି କାମ, ମାଟି ବାସନ, ଏସବୁ ଜିନିଷରେ ଯଦି କିଛି କାମ କରୁଛନ୍ତି, ତାହେଲେ ଏ ସମୟରେ ଆପଣଙ୍କର ଏଠୁ ବହୁତ ଭଲ ଆୟ ହେଇପାରେ। ତାପରେ ଆମେ ଯିବା ଆପଣଙ୍କର ସେଭିଂ କେତେ ରହୁଛି ଦେଖିବା। ସେଭିଂ ଘରେ ଅଛନ୍ତି ରାହୁ। ରାହୁ ଏମିତି ଏକ ଗ୍ରହ, ସେଭିଂ ବହୁତ ବଢ଼ିଆ ଦେବେ। ମଝିରେ ମଝିରେ ସେଭିଂ ଆପଣଙ୍କର ହଠାତ୍ ମଧ୍ୟ ଖର୍ଚ୍ଚ ବି ହେଇଯାଇପାରେ। ତେଣୁ ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବେ। ଆପଣ ଯଦି ଅଏଲ୍ ଆଣ୍ଡ ଗ୍ୟାସ୍ରେ ଅଛନ୍ତି, କିମ୍ବା ଆପଣ ଯଦି ମିଡ଼ିଆ ଲାଇନ୍ରେ କିଛି କାମ କରୁଛନ୍ତି, ୟୁଟ୍ୟୁବରେ କାମ କରୁଛନ୍ତି, କିମ୍ବା ଆପଣଙ୍କର ଯଦି ବିଦେଶ ସ୍ତରରେ କୌଣସି କାମ କରୁଛନ୍ତି, ତାହେଲେ ଏକ୍ସପୋର୍ଟ ଇମ୍ପୋର୍ଟ କାମ କରୁଛନ୍ତି, ତାହେଲେ ସବୁ କ୍ଷେତ୍ରରେ ଭଲ କାମ ମିଳିବ। ମିଡ଼ିଆ ଲାଇନ୍ରେ ଯଦି ଅଛନ୍ତି, ତାହେଲେ ମଧ୍ୟ ବହୁତ ବଢ଼ିଆ ଫଳ ଆପଣଙ୍କୁ ମିଳିବ। ଆଉ ଏସବୁ କ୍ଷେତ୍ରରେ ଆପଣ ଭଲ ପଇସା ବି ଇନକମ୍ କରିପାରିବେ ଆଉ ତାକୁ ସେଭିଂ ମଧ୍ୟ କରିପାରିବେ। କିନ୍ତୁ ଯେମିତି ମୁଁ କହିଲି, ହଠାତ୍ ବହୁତ ପଇସା ଆପଣ ଆୟ କରିପାରିବେ, ଆଉ ହଠାତ୍ ଆପଣଙ୍କ ପଇସା ସେଭିଂ ବି କରିପାରିବେ, ହଠାତ୍ ଆପଣଙ୍କର ପଇସା ଖର୍ଚ୍ଚ ବି ହେଇଯାଇପାରିବ।
ଆଉ ଏଇଟା ବି ହେଇପାରେ, ଆପଣଙ୍କ ସାଥିରେ କିଛି ଟଙ୍କା ପଇସାକୁ ନେଣ ଦେଣକୁ ନେଇ ଫ୍ରଡ଼୍ ବି ହେଇପାରେ, ଫ୍ରଡ଼୍ ସମସ୍ୟା ବି ହେଇପାରେ, ସେଇଟାକୁ ବି ଧ୍ୟାନ ରଖିବେ।
ତେଣୁ ମକର ରାଶିର ବ୍ୟକ୍ତିମାନେ ନିଜର ଏସବୁ ବିଷୟରେ ବିଶେଷ ଭାବେ ଧ୍ୟାନ ରଖନ୍ତୁ, ବିଶେଷ କରି ନଭେମ୍ବର ମାସ ପର୍ଯ୍ୟନ୍ତ। ତାପରେ ଆମେ ଯିବା ଆପଣ କ'ଣ ଏ ମାସରେ ପ୍ରତିକାର କରିବେ। ଆପଣ ଯଦି ପ୍ରତିକାର କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ ପିଲା ଯେଉଁମାନେ 9 ବର୍ଷରୁ କମ୍ ଅଛନ୍ତି, ଯେଉଁ ଝିଅମାନେ, ସେମାନଙ୍କ ପାଦ ଛୁଇଁକି ତାଙ୍କୁ ଗୋଟେ ଗୋଟେ ଆଲମଣ୍ଡ ଦେଇକି, ଆଲମଣ୍ଡ ଆମର ଯେଉଁ ପିସ୍ତା ବାଦାମ ଆମେ କହୁଛେ, ଆଲମଣ୍ଡ ହେଉ କିମ୍ବା ଆପଣ ଚିନା ବାଦାମ ମଧ୍ୟ ଦେଇପାରିବେ। ଯଦି ଅଧିକ ବଜେଟ୍ ଆପଣଙ୍କର ନାହିଁ, ଆଲମଣ୍ଡ କିଣି ପାରୁନାହାନ୍ତି କିମ୍ବା ଆଖରୋଟ କିଣି ପାରୁନାହାନ୍ତି, ଆଖରୋଟ ମଧ୍ୟ ଦେଇଦେଲେ ବି ହେବ। ଆପଣ ତାଙ୍କୁ ଦେଇ ତାଙ୍କର ପାଦ ଛୁଇଁକି ଆଶୀର୍ବାଦ ନିଅନ୍ତୁ। ଆପଣଙ୍କୁ ଏଇ ମାସରେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଯଦି ବି କୌଣସି କ୍ଷେତ୍ରରେ ଆପଣ ସମସ୍ୟା ଭୋଗୁଥାନ୍ତି, ପଇସା ପତ୍ର ସମସ୍ୟା ହେଉ କିମ୍ବା କର୍ମ ରିଲେଟେଡ଼୍ କିଛି ସମସ୍ୟା ହେଉ, ବୈବାହିକ ଜୀବନରେ କିଛି ସମସ୍ୟା ହେଉ, ଏସବୁ ସମସ୍ୟା ପାଇଁ ଆପଣଙ୍କୁ ଏ ପ୍ରତିକାର ବହୁତ ବଢ଼ିଆ କାମ ଦେବ। ତେଣୁ ଇଏ ଥିଲା ଆମର ମକର ରାଶି ବାବଦରେ। ଆଉ ଆସନ୍ତାକାଲି ଆମେ କୁମ୍ଭ ରାଶି ବାବଦରେ ଜାଣିବା। ଆଉ ମକର ରାଶିର ବ୍ୟକ୍ତିମାନେ, ଆପଣ ଯଦି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମକର ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ କ'ଣ, ସେମାନଙ୍କର କେଉଁ ବୟସରେ ସେମାନେ ଭାଗ୍ୟ ଉଦୟ କରନ୍ତି, କିପରି ପୁରୁଷ କିପରି ନାରୀ ସହ ବିବାହ କଲେ ସେମାନଙ୍କ ଜୀବନ ସୁଖମୟ ରୁହେ, ଆଉ ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, ଆଉ ସେମାନଙ୍କର ରୋଜଗାରର ପନ୍ଥା କ'ଣ, ଏମିତି ତାଙ୍କ ଜୀବନରେ କ'ଣ ଏମିତି ଗୁପ୍ତ ରହସ୍ୟ ଅଛି ଯେଉଁଟାକି ସେମାନେ କାହାକୁ ମଧ୍ୟ କହିନାହାନ୍ତି, ସେଠି ମଧ୍ୟ ମୁଁ ଏ ଭିଡ଼ିଓ ଦେଇଛି। ଆପଣ ଦେଖନ୍ତୁ ମକର ରାଶି ଜୀବନର ସତ୍ୟ କ'ଣ, ସେମାନେ କେମିତି ପ୍ରକାର ଲୋକ, ତାଙ୍କର ଚରିତ୍ର, ଗୁଣ, ବ୍ୟବହାର କ'ଣ, ସେସବୁର ଭିଡ଼ିଓ ଆପଣଙ୍କ ପାଖରେ ରହିଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ସେସବୁ ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।